ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ତିନି ସେବା ପାଇଁ ଯିବାକୁ ପଡ଼ିବନି ଥାନା। ଗାଡ଼ି ଚୋରି ହେଲେ ଏଣିକି ଅନଲାଇନରେ ଏତଲା। ମୋଟର ସାଇକେଲ ଚୋରି ହେଲେ ଏତଲା ଦେବାକୁ ଓ ତାହାର ନକଲ ଆଣିବାକୁ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଣିକି ଘରେ ବସି ଅନଲାଇନ୍ ମାଧ୍ୟମରେ କାମ ସହଜରେ ହୋଇପାରିବ। ଭର୍ଚୁଆଲ ପୋଲିସ ଷ୍ଟେସନ ପ୍ରକଳ୍ପ ମାଧ୍ୟମରେ ଏହି ସୁବିଧା ମିଳିବ। ରାସ୍ତା ଦୁର୍ଘଟଣା ହେଲେ ବୀମା ସହାୟତା ପାଇଁ ପୋଲିସ, ଡାକ୍ତରଖାନା ଓ ଆରଟିଓର ବୀମା କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହୁଅନ୍ତି। ଆଜିଠାରୁ ଏହି ପରିସ୍ଥିତିର ବି ନିସ୍ତାର ମିଳୁଛି। ରୋଡ଼ ଆକ୍ସିଡେଣ୍ଟ ଡକୁମେଣ୍ଟ ମଡ୍ୟୁଲ୍ ମାଧ୍ୟମରେ ଏହି କାର୍ଯ୍ୟ ସହଜରେ ହେବ। ରାସ୍ତା ଦୁର୍ଘଟଣାର ଶିକାର ହେଲେ ଡାକ୍ତରୀ ପରୀକ୍ଷା ରିପୋର୍ଟ ପାଇଁ ବି ଆଉ ଥାନା ଓ ଡାକ୍ତରଖାନାର ଚକ୍କର କାଟିବାକୁ ପଡ଼ିବନି। ଏହି ରିପୋର୍ଟ ବି ନିର୍ଦ୍ଦେଶ ସମୟ ସୀମା ମଧ୍ୟରେ ଅନଲାଇନରେ ମିଳିଯିବ। ରାଜ୍ୟ ସରକାରଙ୍କ 5ଟି ଅଭିଯାନରେ ଓଡ଼ିଶା ପୋଲିସ ଓ 3ଟି ଗୁରୁତ୍ୱପୂର୍ଣ୍ଣ ସେବା ଯୋଡ଼ି ହୋଇଛି। ଆଜି ଲୋକସଭା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 3ଟି ସେବାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ନମ୍ବର 2, ଦଶମ ଶ୍ରେଣୀରେ ପଢ଼ାଯିବ ସଡ଼କ ସୁରକ୍ଷା ପାଠ୍ୟକ୍ରମ, ଆଗାମୀ ଶିକ୍ଷାବର୍ଷରୁ ହେବ ସାମିଲ। ଏଣିକି ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସମ୍ପର୍କିତ ବିଷୟ ପଢ଼ିବେ। ଆଗାମୀ ଶିକ୍ଷାବର୍ଷରୁ ଦଶମ ପାଠ୍ୟକ୍ରମରେ ଏହା ରଖାଯିବ। ତେବେ ବିଷୟବସ୍ତୁ କିପରି ହେବ ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ବୁଧବାର ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପ୍ରକାଶ ଯେ ରାଜ୍ୟର ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଲୋକମାନଙ୍କୁ ବିଭିନ୍ନ ଉପାୟରେ ସଚେତନ କରାଯାଇଛି। ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଳାଇବା ସମୟରେ କି କି ସତର୍କତା ଅବଲମ୍ବନ କରିବେ, ହେଲମେଟ୍ ବ୍ୟବହାର, ଗାଡ଼ିର ବେଗ, ଗାଡ଼ିରେ କେତେ ଜଣ ବସିବେ ଆଦି ବିଷୟରେ ଲୋକମାନଙ୍କୁ ବୁଝାଯାଉଛି। ଏହି କ୍ରମରେ ଛାତ୍ରଛାତ୍ରୀମାନେ ମଧ୍ୟ ସଜାଗ ରହିବାକୁ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ନମ୍ବର 3, ସାବଧାନ, ବସ୍ରେ ମହିଳାଙ୍କ ସିଟ୍ରେ ବସନ୍ତୁ ନାହିଁ, ନହେଲେ ଗଣିବେ ଦଣ୍ଡ। ଏଣିକି ବସ୍ରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷ ବସିଲେ ଗଣିବାକୁ ପଡ଼ିବ ଦଣ୍ଡ। ଘରୋଇ ଓ ସରକାରୀ ବସ୍ରେ ମହିଳା ଯାତ୍ରୀମାନେ ଯେପରି ସୁରକ୍ଷିତ ଯାତ୍ରା କରିବେ ସେ ନେଇ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ମଙ୍ଗଳବାର ପୋଲିସ ଭବନରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘରୋଇ ବସ୍ ମାଲିକ ସଂଘ ଓ ସରକାରୀ ବସ୍ ପରିଚାଳନା କରୁଥିବା କ୍ୟୁଟର ଏମ୍ଡି ଅରୁଣ ବ୍ରୋଥାଙ୍କ ମଧ୍ୟରେ ବୈଠକ ବସିଥିଲା। ଅନୁଷ୍ଠିତ ଏହି ବୈଠକରେ ବସ୍ରେ ଏକ ଏମର୍ଜେନ୍ସି ଫୋନ୍ ନମ୍ବର ରହିବ ବୋଲି ନିଷ୍ପତ୍ତି ହୋଇଛି। ଯଦି କୌଣସି ମହିଳା ଅସଦାଚରଣର ଶିକାର ହୁଅନ୍ତି, ତେବେ ସେମାନେ ଉକ୍ତ ଏମର୍ଜେନ୍ସି ନମ୍ବରକୁ ଯୋଗାଯୋଗ କରିପାରିବେ। ଏହାଛଡ଼ା ମହିଳାମାନେ ଏହି ନମ୍ବରରେ SMS ଓ ହ୍ୱାଟ୍ସଆପ୍ କରିପାରିବେ। ଅଭିଯୋଗ ପାଇବା କ୍ଷଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 4, ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ। ଆଜିଠାରୁ ଓଡ଼ିଶାର 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ଭାରତବର୍ଷରେ ଶୁକ୍ରବାରଠାରୁ 3 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଆଜି ସରସ୍ୱତୀ ପୂଜା କେବଳ ଓଡ଼ିଶାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଦେଶର ଅନ୍ୟ ପ୍ରାନ୍ତରେ ଏହା ଖୋଲା ରହିବ। କାରଣ ସମଗ୍ର ଦେଶରେ ଗତକାଲି ବୁଧବାର ବସନ୍ତ ପଞ୍ଚମୀ ବ୍ୟାଙ୍କ ବନ୍ଦ ଥିଲା, କିନ୍ତୁ ଆଜି ସେସବୁ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 31 ଓ ଫେବୃଆରୀ 1ରୁ ବ୍ୟାଙ୍କ ୟୁନିୟନ ପକ୍ଷରୁ ସମଗ୍ର ଦେଶର ଆନ୍ଦୋଳନର ଡାକରା ଦିଆଯାଇଛି। ଏଥିରେ ଓଡ଼ିଶାର ଥିବା ବ୍ୟାଙ୍କ ସଂଗଠନଗୁଡ଼ିକ ସାମିଲ ହେବେ। ତେଣୁ 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ସେହିପରି ଫେବୃଆରୀ 2 ରବିବାର ଥିବାରୁ ବ୍ୟାଙ୍କ ସ୍ୱାଭାବିକ ଭାବେ ଛୁଟି। ନମ୍ବର 5, ଆପଣ ନିଜ ଗାଡ଼ିରେ ବିଧାୟକ, ପ୍ରେସ୍, ଆର୍ମି, ପୋଲିସ ଆଦି ଲେଖିଲେ କଟିବ ଚାଲାଣ। ଗାଡ଼ିରେ ନିଜ ପଦବୀ କଥା ଲେଖିଲେ କଟିବ ଚାଲାଣ। ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ବିଧାୟକ, ମେୟର, ଡାକ୍ତର, ପ୍ରେସ୍, ପୋଲିସ, ଆର୍ମି ଆଦି ଲେଖା ରହିଲେ ଜରିମାନା ଆଦାୟ କରାଯିବ। ନୂଆ ମୋଟର ଆଇନ ଲାଗୁ ହେବା ପରେ ଆଣିବା ସହ ଦେଶର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ କେନ୍ଦ୍ର ସରକାର ପୂରା ଦମରେ ଲାଗିଛନ୍ତି। ଏହି ସମୟରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଏଭଳି ନିଷ୍ପତ୍ତି ନେଇ ଅନେକ ଲୋକଙ୍କୁ ଅଡ଼ୁଆରେ ପକାଇ ଦେଇଛି। କୋର୍ଟ ଏସବୁ ଷ୍ଟିକର ବାହାର କରିବା ପାଇଁ ଲୋକମାନଙ୍କୁ 72 ଘଣ୍ଟା ସମୟ ଦେଇଛି। ଜଷ୍ଟିସ୍ ରାଜୀବ ଶର୍ମା ଓ ଜଷ୍ଟିସ୍ ଅମର ରତନ ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି କୌଣସି ବି ଯାନବାହନ ଏଭଳି ଲେଖା ସବୁ ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାବଧାନ ହୋଇଯାଆନ୍ତୁ, ହୁଏତ ଏହି ନିୟମ କେବଳ ଚଣ୍ଡିଗଡ଼ରେ ଲାଗୁ ହୋଇଛି, ଆଗକୁ ଓଡ଼ିଶାରେ ମଧ୍ୟ ଜାରି ହୋଇପାରେ। ନମ୍ବର 6, ରାଜ୍ୟରେ ପ୍ରଥମ ଶ୍ରେଣୀ ପିଲାଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା 30ଟି ଜିଲ୍ଲାରୁ ପ୍ରଥମ ଶ୍ରେଣୀକୁ ପିଲାଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ସେହିପରି 30ଟି ଜିଲ୍ଲାରେ 101ଟି ସ୍କୁଲ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେହିସବୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ 25 ଲକ୍ଷ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପକ୍ଷରେ 20ଠୁ କମ୍ ପିଲା ଥିବା ସ୍କୁଲରେ ପାଖାପାଖି ସ୍କୁଲରେ ମିଶାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ସ୍କୁଲରେ ସ୍ଥାନାନ୍ତର ପିଲାଙ୍କୁ ସର୍ବାଧିକ 5000 ଟଙ୍କା ସ୍ଥାନାନ୍ତର ଭତ୍ତା ମିଳିବ। ନମ୍ବର 7, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ସୁଦ୍ଧା ଯେଉଁ ଭାଇମାନଙ୍କର ଏହି ଯୋଜନା କିଛି ବି ଟଙ୍କା ପାଇନାହାନ୍ତି, ସେମାନଙ୍କର ଏହି ନୂଆ ଲିଷ୍ଟ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣ ଏହି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇ ଅଭିଯୋଗ କରନ୍ତୁ। ତ ଭାଇମାନେ, ଆଉ ଗୋଟେ କଥା, ଏହି ଅଫିସିଆଲ ୱେବସାଇଟ୍ରେ ଏବେ ଖାଲି ଅଭିଯୋଗ କିମ୍ବା ନିଜର ଡକୁମେଣ୍ଟକୁ ଫୁଲଫିଲ୍ କରିପାରିବେ। ତ ଏହା ଆଉ ଆପଣଙ୍କର ଡକୁମେଣ୍ଟକୁ ରିଲୋଡ଼ କରିପାରିବେ ନାହିଁ। ଏହା ସେହି ଅପସନ୍ଟି ହଟାଇ ଦିଆଯାଇଛି। ଆଉ ମଧ୍ୟ ଏହି ୱେବସାଇଟ୍ରେ ପୁଣି ଥରେ ଖୋଲିବ ବୋଲି ଯାହା ସୂଚନା ମିଳୁଛି। ତ ଭାଇମାନେ, ଏହା ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ବିଧାନସଭା ବଜେଟ୍ ଅଧିବେଶନ ହେବ। ତ ଏହା ସରିବା ପରେ ପରେ ଆପଣଙ୍କୁ ଏହି ଯୋଜନାରେ ସମସ୍ତ ଫେର ସମସ୍ତ ଚାଷୀଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି, କିମ୍ବା ଏପ୍ରିଲ 30 ସୁଦ୍ଧା ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ନମ୍ବର 8, ମୋ ସରକାରରେ ଯୋଡ଼ି ହେଲା ଶ୍ରମ ବିଭାଗ। ମୋ ସରକାରରେ ଯୋଡ଼ି ହେଲା ଆଉ ଏକ ବିଭାଗ। ଏଥର ସାମିଲ ହୋଇଛି ଶ୍ରମ ବିଭାଗ। ଶ୍ରମ ବିଭାଗ ଅଫିସର ଅଫ୍ ଲେବର କମିଶନର ଏବଂ ଡାଇରେକ୍ଟ ଅଫ୍ ESI ମୋ ସରକାରରେ ଯୋଡ଼ି ହୋଇଛି। ଏହିସବୁ ବିଭାଗରେ ଥିବା 32ଟି ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗରେ 16ଟି ଆଞ୍ଚଳିକ କାର୍ଯ୍ୟାଳୟ ଓ ESIର 4ଟି ଡାକ୍ତରଖାନାକୁ ସାମିଲ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରମ ବିଭାଗକୁ ମୋ ସରକାରରେ ସାମିଲ କରାଯାଇଛି। ମୋ ସରକାର ଉଦ୍ଦେଶ୍ୟ ବାବଦରେ ବିଭାଗର ସମସ୍ତ କର୍ମଚାରୀଙ୍କୁ ଅବଗତ କରାଯାଇଛି। ଶ୍ରମମାନଙ୍କୁ ନିରାପତ୍ତା ଓ ତାଙ୍କ ପାଇଁ ହେଉଥିବା ଯୋଜନାର ସଫଳ ରୂପାୟନ କିପରି ହୋଇପାରିବ, ତା ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଯୋଜନାରେ ଶ୍ରମିକମାନଙ୍କୁ କିପରି ସୁବିଧା ପାଉଛନ୍ତି, ସେ ନେଇ ସିଧା ଫିଡ଼ବ୍ୟାକ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ। ଶ୍ରମିକ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ବୋଲି ସେ କହିଛନ୍ତି।